ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆଜି ଆପଣଙ୍କୁ ମୁଁ ସ୍ୱାଗତ କରୁଛି ରାଜନୀତିର ଗତି। ଆଉ ଏଇ ବୁଲେଟିନର ମୁଖ୍ୟ ଖବର ଗୁଡ଼ିକ ଯାହା ଉପରେ ଆଜି ଚର୍ଚ୍ଚା କରିବା ହେଲା, ସନାତନ ପ୍ରଥମ ଖବରଙ୍କ 165 କୋଟି ଟଙ୍କା ଜବତ। ଦ୍ୱିତୀୟ ଖବରଟି ହେଲା ବୈଜୟନ୍ତୀ ପଣ୍ଡାଙ୍କ ରିପୋର୍ଟ ଗଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ତୃତୀୟ ଖବରଟି ହେଲା ବିଜେପିରେ ସାମିଲ ହେଲେ ମିହିର ଦାସ ଆଉ ଲୁଲୁ ମହାପାତ୍ରଙ୍କ ଝିଅ। ଶେଷରେ ଖବରଟି ହେଲା, ମଧ୍ୟପ୍ରଦେଶରେ କ'ଣ ବଦଳୁଛି ରାଜନୀତି? କଂଗ୍ରେସ ଦେଲା କଡ଼ା ଟକ୍କର, ମ୍ୟାଚ୍ ଟାଏ। 19ଟା ସିଟ୍ରୁ 9 ବିଜେପି, 9 କଂଗ୍ରେସ, ଗୋଟେ ସ୍ୱାଧୀନ। ଦେଖିବାର ଅଛି କିଏ କରୁଛି ସରକାର ସେଇ ମ୍ୟୁନିସିପାଲିଟିରେ। ବର୍ତ୍ତମାନ ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ଖବର ଗୁଡ଼ିକୁ ବିସ୍ତାର ଭାବରେ ଜଣାଉଛି। ଯଦି ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ ବୋଲି ମୁଁ ଇନା କହିବିନି, କାଟ। ତ ବର୍ତ୍ତମାନ ଆମେ ବିସ୍ତାର ରୂପରେ ଜାଣିବା ଘଟଣା ଗୁଡ଼ାକ କ'ଣ। ପ୍ରଥମେ ଆଲୋଚନା କରିବା ସନାତନ ମହାକୁଡ଼ଙ୍କ 165 କୋଟି ଟଙ୍କା ଜବତ। ଆପଣମାନେ ଖବରରେ ଦେଖିଥିବେ, ସନାତନ ମହାକୁଡ଼ଙ୍କ ପାଖକୁ ଏକ ବ୍ୟାଙ୍କର କର୍ମଚାରୀ ବା ବ୍ୟାଙ୍କ ମ୍ୟାନେଜର 50 ଲକ୍ଷ ଟଙ୍କା ନେଇ ଆସୁଥିଲେ ଆଉ ତାଙ୍କୁ ପୋଲିସ ଗିରଫ କଲା ଅଧ ବାଟରୁ। ତ କଥା ଉଠୁଛି, ତାପରେ ସନାତନ ମହାକୁଡ଼ଙ୍କ ଅନ୍ୟାନ୍ୟ ଆକାଉଣ୍ଟରେ ଥିବା, ଇଣ୍ଡସ୍ ଲ୍ୟାଣ୍ଡ ବ୍ୟାଙ୍କ ଆକାଉଣ୍ଟରେ ଥିବା 165 କୋଟିକୁ ଜବତ କରିଦିଆଯାଇଛି। ତା ପୂର୍ବରୁ ଆମେ ଜାଣିବା ଦରକାର, ସନାତନ ମହାକୁଡ଼ଙ୍କ ଆଉ ଗୋଟିଏ କମ୍ପାନୀ ମଧ୍ୟ ଅଛି, ଯାହା SM private limited, Sanatan Mahakud private limited, ଯାହାର ପଇସା ସେଇ 165 କୋଟି। ତ ସରକାର କେଉଁ ଆଧାରରେ ସେ 165 କୋଟିକୁ ଜବତ କରିଛନ୍ତି, ତାର କୌଣସି ସ୍ପଷ୍ଟୀକରଣ ସରକାର ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତାପରେ ଦ୍ୱିତୀୟ କଥା କ'ଣ, ସତରେ ସନାତନ ମହାକୁଡ଼ ଜଣେ ବହୁତ କଠିନ ଖେଳାଳି ହେବାକୁ ଯାଉଛନ୍ତି ଓଡ଼ିଶା ରାଜନୀତିରେ? ଆଉ କ'ଣ ତାର ପ୍ରଭାବ ବର୍ତ୍ତମାନ ପଡ଼ିବା ଆରମ୍ଭ ହେଲାଣି, ଯେଉଁଦିନଠୁ ସେ ନୂଆ ଦଳ ଗଠନ କରିଛନ୍ତି? ଆଉ କ'ଣ ଶାସକ ଦଳ ଭୟଭୀତ ହେଲେଣି, ଯାହା ପାଇଁ ସନାତନ ମହାକୁଡ଼ଙ୍କ ବିରୋଧରେ କାର୍ଯ୍ୟ? ତାପରେ ଆମେ ଯିବା ଆମର ଦ୍ୱିତୀୟ ଖବରକୁ। ଦ୍ୱିତୀୟ ଖବରଟି ହେଲା ବୈଜୟନ୍ତ ପଣ୍ଡାଙ୍କ ରିପୋର୍ଟ ଗଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଆପଣମାନେ ଜାଣିଛନ୍ତି ଯେ ଏକ ପାଣି ଟାଙ୍କିର ଉଦ୍ଘାଟନ କରିବାକୁ ଯାଇଥିଲେ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତୀ ପଣ୍ଡା, ଯାହାକୁ ଜୟ ପଣ୍ଡା ନାଁରେ ବହୁତ ଖ୍ୟାତି, ତାଙ୍କ ଦିଲ୍ଲୀରେ ବହୁତ ସମ୍ମାନ ଅଛି, ତାଙ୍କ ଟ୍ୱିଟରକୁ ବହୁତ ଲୋକ ଫଲୋ କରିଛନ୍ତି ଏବଂ ତାଙ୍କ ବିଭିନ୍ନ ଯେଉଁ ନ୍ୟୁଜ୍ ଚ୍ୟାନେଲ ଅଛି ଦିଲ୍ଲୀରେ, ସେଥିରେ ବହୁତ ସେ ପପୁଲାର ଅଛନ୍ତି ଜୟ ପଣ୍ଡା ନାଁରେ। ସେ ଏକ ପାଣି ଟାଙ୍କିର ଉଦ୍ଘାଟନ କରିବାକୁ ଯାଇଥିଲେ। କେଉଁଠି ଯାଇଥିଲେ? କେନ୍ଦ୍ରାପଡ଼ା। ଆଉ ଯେଉଁଠି ତାଙ୍କୁ ବହୁତ ବିରୋଧର ସମ୍ମୁଖୀନ ହେଇଥିଲେ ଆଉ ସେଠାକାର ଯେଉଁ ବିଧାୟକ ହୁଅନ୍ତୁ କି ଜିଲ୍ଲାର ପଦାଧିକାରୀ ହୁଅନ୍ତୁ, ତ ବିଜେଡ଼ିର, ସେମାନେ ଏକ ଚିଠି ନେଇ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଉ ଗୋଟେ ବିରୋଧ କରିଥିଲେ କି ବୈଜୟନ୍ତୀ ପଣ୍ଡା ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଜେପି ଓ କଂଗ୍ରେସର ଲୋକମାନଙ୍କୁ ଏକାଠି କରୁଛନ୍ତି। ତ ବିଭିନ୍ନ ଏପରିକା ଆରୋପ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ସେଇ ଗଣମାଧ୍ୟମରେ ପ୍ରସାରିତ ହେଇଥିଲା। ଆଉ ତାପରେ ପରେ ବୈଜୟନ୍ତ ପଣ୍ଡା ତୃତୀୟ ମହଲା ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରିଥିଲେ ଆଉ ତାର ରିପ୍ଲାଏ ମଧ୍ୟ ସେତେବେଳେ ନବୀନ ପଟ୍ଟନାୟକ ଦେଇଥିଲେ। କିନ୍ତୁ ବର୍ତ୍ତମାନ ତା ପାଇଁ ଘଟଣାର ସତ୍ୟାସତ୍ୟ ଓ ଘଟଣାକୁ ପୁରୀ ସମ୍ପୂର୍ଣ୍ଣ ରୂପେ ଅନୁଧ୍ୟାନ କରିବା ପାଇଁ ଏକ ପର୍ଯ୍ୟବେକ୍ଷକ, କେନ୍ଦ୍ର ପର୍ଯ୍ୟବେକ୍ଷକକୁ ନିଯୁକ୍ତି କରିଥିଲେ। ସେ ପର୍ଯ୍ୟବେକ୍ଷକ ହେଉଛନ୍ତି ପ୍ରମିଳା ମଲ୍ଲିକ। ଆଉ ପ୍ରମିଳା ମଲ୍ଲିକ ସେଠି ଯାଇ ବିଭିନ୍ନ ନେତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ବୈଜୟନ୍ତ ପଣ୍ଡା ସହିତ କଥାବାର୍ତ୍ତା କରିଛନ୍ତି ଫୋନ ମାଧ୍ୟମରେ ବୋଲି ଶୁଣିବାକୁ ମିଳୁଛି। ତେବେ ଆଉ ସିଏ ଏକ ନୂତନ ରିପୋର୍ଟ ବନେଇଛନ୍ତି, କିନ୍ତୁ ବୁଝା ପଡୁନାହିଁ, ଯୋଉଠିକାର ନେତାମାନେ ବୈଜୟନ୍ତ ପଣ୍ଡା ଏଗେନଷ୍ଟରେ ଲେଖିକି ଦେଇଥିଲେ ମୁଖ୍ୟମନ୍ତ୍ରୀକୁ, ତାଙ୍କୁ ଆଉ କ'ଣ ଅଧିକା ପଚାରିବାକୁ ଯାଇଛନ୍ତି କି ନା କ'ଣ 2 ଦିନରେ କ'ଣ ସବୁ ଠିକ୍ ହେଇଗଲା ଯେ ସେମାନେ ଭଲ କହିଦେବେ? ଆଗରୁ ଖରାପ କହିଥିଲେ, ମାନେ ଖରାପ କହିବେ। କିନ୍ତୁ ବୈଜୟନ୍ତୀ ପଣ୍ଡାକୁ କ'ଣ ଯଦି ରିପୋର୍ଟରେ କିଛି ଏପଟ ସେପଟ ବାହାରୁଛି, କ'ଣ ଦଳରୁ ବାହାର କରିଦେବ ବିଜେଡ଼ି? ତ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ବୈଜୟନ୍ତୀ ପଣ୍ଡା କେତେ ଇମ୍ପୋର୍ଟାଣ୍ଟ ବିଜେଡ଼ି ପାଇଁ, ତାର ଆଉ ଏକ ଅଧ୍ୟାୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ତା ପୂର୍ବରୁ ଆମେ ତାପରେ ଯିବା ଆମେ ତୃତୀୟ ଖବରକୁ। ତୃତୀୟ ଖବରଟି ହେଲା ବିଜେପିରେ ମିଶିଲେ ମିହିର ଦାସ ଆଉ ଲୁଲୁ ମହାପାତ୍ର।
ତ ତୃତୀୟ ଖବର ଯିବା ବିସ୍ତାର ଭାବରେ, ଯିଏ ବିଜେପିରେ ମିଶିଲେ ମିହିର ଦାସ ଆଉ ଲୁଲୁ ମହାପାତ୍ରଙ୍କ ଝିଅ। ତ ରାଜନୈତିକ ସମୀକରଣ ଗୋଟେ ରକମ ବଦଳିବାକୁ ଚାଲିଛି, ଯୋଉଠି ବିଜେଡ଼ିରେ ଅସ୍ଥିରତାର ବାତାବରଣ ସୃଷ୍ଟି ହେଉଛି। ବୈଜୟନ୍ତୀ ପଣ୍ଡା ହୁଅନ୍ତୁ କି ଅନ୍ୟାନ୍ୟ ହୁଅନ୍ତୁ, ପାଣ୍ଡିଆନଙ୍କ ଉପରେ ଯେଉଁ ଖେଳ ଚାଲିଛି, ବିଜେଡ଼ିରେ ଅସ୍ଥିର ହେବାକୁ ପାଣି ଧୀରେ ଧୀରେ ଅସ୍ଥିର ହେଉଛି। ଅନ୍ୟ ପକ୍ଷରେ ବିଜେପି ତାର ଦଳକୁ ଦୃଢ଼ କରିବାରେ ଲାଗିଛି ଆଉ ବହୁତ ଲୋକକୁ ଦଳରେ ସାମିଲ କରୁଛି। ସେଇ ପ୍ରକ୍ରିୟାରେ ମିହିର ଦାସକୁ ସାମିଲ କରିଛି ଆଉ ଲୁଲୁ ମହାପାତ୍ରଙ୍କ ଝିଅକୁ ମଧ୍ୟ ସାମିଲ କରିଛି। ତେବେ ତା ଫଳରେ କ'ଣ କଂଗ୍ରେସର ଭୋଟ ସେୟାର କିଛି ମାତ୍ରାରେ ବିଜେପି ଆଡ଼କୁ ଢଳିବ, ଯେଉଁଟାକି ଗୋଟେ ବହୁତ ବଡ଼ ସେୟାର ଥିଲା, ପାଖାପାଖି 15-16% ଯେଉଁ କଂଗ୍ରେସର ସେୟାର ଅଛି, ଭୋଟ ସେୟାର। ଆଉ ବିଜେପି କ'ଣ ସେଇ ଭୋଟ ସେୟାରଟାକୁ କିଛି ଏକୁମୁଲେଟ୍ କରିପାରିବ, କିଛି ସିଫ୍ଟ ହେଇପାରିବ? ଯେଉଁ ପ୍ରକାରରେ କଂଗ୍ରେସରୁ ବି ବିଜେପିକୁ ଆସୁଛନ୍ତି ଲୋକ, ତାହା ତ ଭବିଷ୍ୟତ କହିବ। କିନ୍ତୁ ଯଦି ଠିକ୍ ଭାବରେ ବିଜେଡି ଗୋଟି ଚାଳନା ନ କରେ, ବୋଧହୁଏ ହେଇପାରେ ବିଜେପି ପାଇଁ ରାସ୍ତା ଆହୁରି ସରଳ ହେଇଯିବ। ଆଉ ଚତୁର୍ଥ ଖବର ଓଡ଼ିଶାର ନୁହେଁ। ଚତୁର୍ଥ ଖବରଟି ହେଉଛି, ଯେହେତୁ ତାର ଗୁରୁତ୍ୱପୂର୍ଣ୍ଣତା ଅଛି, ମହତ୍ୱପୂର୍ଣ୍ଣତା ଅଛି, ସେଥିପାଇଁ କହୁଛି। ଖବରଟି ହେଉଛି ମଧ୍ୟପ୍ରଦେଶରୁ ଏକ ମ୍ୟୁନିସିପାଲିଟି ନିର୍ବାଚନର, ପୌରପାଳିକା ନିର୍ବାଚନର, ଯେଉଁଠି 19ଟି ସିଟ୍ରୁ ବିଜେପି 9, କଂଗ୍ରେସ 9, ବହୁତ ବଡ଼ ଟକ୍କରର ସମ୍ମୁଖୀନ ହୋଇଛି ବିଜେପି ଆଉ ଗୋଟେ ସିଟ୍ ସ୍ୱାଧୀନ ଜିତିଛି। ତ କିଏ ସେ ମ୍ୟୁନିସିପାଲିଟିକୁ ଗଠନ କରିବ, ଚେୟାରମ୍ୟାନ୍ ହେବ, ତା ତ ଅନ୍ୟ କଥା। କିନ୍ତୁ ଗୋଟେ କଥା ଏଠି ଉଠୁଛି, କ'ଣ ବିଜେପି ସେଠି ଖସୁଛି? କାରଣ ଏଇ ବର୍ଷ ହିଁ ଏମପି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ତେବେ କ'ଣ ଏଟା କିଛି ସଂକେତ ଦେଉଛି କି? ତ ନମସ୍କାର ଦର୍ଶକ ବନ୍ଧୁ, ଆଉ ଏହି ରାଜନୀତିର ଗତି ବୁଲେଟିନ୍ ପ୍ରତିଦିନ ହଉ କି ଭଲ ଭଲ ରାଜନୈତିକ ଖବରକୁ ପରିବେଷଣ କରାଯିବ ସର୍ଟ ଫର୍ମାଟରେ। ତ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖି ଜଣାନ୍ତୁ। ଯଦି ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ଯଦି ଖରାପ ଲାଗିଲା ହେଲେ ଡିସଲାଇକ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହା ଆମକୁ ଶକ୍ତି ଯୋଗାଇବ କି ଆପଣଙ୍କୁ ନୂଆ ନୂଆ ରାଜନୈତିକ ଖବର ଆପଣଙ୍କ ପାଖରେ ପହଞ୍ଚାଇବୁ ନିରପେକ୍ଷ ଭାବରେ, ନା ଏ ସାଇଡ଼୍ ନା ଏ ସାଇଡ଼୍। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଚ୍ୟାନେଲଟିକୁ, ରଜନୀକାନ୍ତ ମହାନ୍ତ, ରେଡ୍ ବଟନ୍ ଟିପ୍ ସବସ୍କ୍ରାଇବ୍, ଆଉ ତାପରେ ବେଲ୍ ବଟନ୍ ଘଣ୍ଟିଟା ଅଛି, ବଜେଇବେ। Bye bye, Tata.